ବୁଢ଼ୀ ମାଉସୀ କିଛି ଦେଖୁଛୁ ଟି?
ଫାଳିଆରେ ବାଡ଼ିବ। ବାସନ ମାଜିବା।
ବାସନ ମାଜିବି ତାହେଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ମୋ ଆଖି ବି ଭଲ ହେଇଯାଇଛି, ଦେଖନ୍ତୁ ପୁରା କ୍ଲିନ୍। ତ କ'ଣ ଆଉ କହିବି ଯେ, ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତମେ କାମ କଲେ ମୋତେ କେତେ ଭଲ ଲାଗେ। କ'ଣ ଥିର ଥିର କହୁଛ, ଶୁଭା ଯାଉନି। ମାନେ ବିଶ୍ୱାସ କର, ତମକୁ କାମ କରିବାରେ ଦେଖିକିରି ମୋତେ ଏତେ ସୁକୁନ ମାନେ ମିଳୁଛି। ତମେ କାମ କରୁଛ ନା, ସେଇଥିପାଇଁ।
ଆଚ୍ଛା।
ତମେ କାମ କଲେ ଭଲ ଦେଖାଯାଉଛ।
ହଁ, ମୁଣ୍ଡିଆ ଲୋକ ଆମେ।
ଆସୁନ, ଆସ। ଆକୁ ବାଇଁଛ କାହିଁ ଯେ? ଗୋଟେ ଫୁଟିକି ଆସ ଆସ। ତମେ ଯିବ ବାରିପଟକୁ, ବାରିପଟକୁ।
ବାରିପଟକୁ ଯିବି। ଇଏ କ'ଣ ଟେକିଛି କିଏ ତାକୁ?
ଟେକା ହେଇନି ସେ।
ସେଇଥିପାଇଁ ନାଇଁ, ସେ ଖୋଲା ହେଇଛି ବୋଲି ଏମିତି କରୁଛି ସେ।
ଯାଉଛନ୍ତି ବାରିପଟକୁ, ଦେଖନ୍ତୁ କେତେ କୁକୁର ଯାଉଛନ୍ତି। କ'ଣ ଏ କୁକୁରଙ୍କ ପୁରା ଉପରକୁ ଚଢ଼ି ଯାଉଛନ୍ତି। ଆଉ ଗୋଟେ ଆଇଲାଣି। ଆଉ ତମେ ଆମକୁ ଡାକ, ନହେଲେ ମୁଁ ଯିବିନି।
ସିଏ କିଛି କରିନି, ସିଏ ପରା ଆମର।
ହେଲେ ଇଏ ସବୁ ଯୋଉ ଦିଟା।
ଇଏ ବି ଆମରି।
ହଁ, ସମସ୍ତେ ଖାଲି ଆମରି। ଆଉ ମତେ ଏମାନଙ୍କୁ ଭାରି ଭୟ। କଲରା।
ଗୋଡ଼ ଖସିବ ଦେଖିକି, କାହିଁକିନା ଖାଲ ନା ଏମିତିକା। କଲରା ବି ଥିବ ଦେଖ।
କଲରା ପା ଅଛି।
ହୁଁ, କଲରା ବି ବଡ଼ ବଡ଼ ଅଛି, ତୋଳି ଦିଅ ତା ସାଥିରେ। ସେଠି ଅଛି ବହୁତ।
କଲରା ବଡ଼ ବଡ଼ ନା, ପାଚିଗଲାଣି। ଦେଖ କେତେ କଲରା ପାଚିଗଲାଣି ହେ।
ତୋଳୁନ, ଖାଉନ।
ହେ, କଲରାଟା ନଷ୍ଟ ହେଇଗଲାଣି। ସବୁ ତୋଳିଦେବା।
କଲରା ଯଦି ହେଇଛି ବଡ଼ ବଡ଼ ତୋଳିବନି, ଏଟା କ'ଣ ନଷ୍ଟ ହବ?
ନଷ୍ଟ ହଉ।
ଆଉ କୁକୁରଟା ଭୁକିଲେ କ'ଣ ପାଇଁକା?
ମୁଁ ସେଇ କଥା ଭାବୁଛି। ହେ, ସିଏ ଭାବିଛନ୍ତି ଚୋର ବୋଲି ଆମେ, ହଁ ନା?
ମାନେ ହଠାତ୍ ଜାଣିପାରି ଚିହ୍ନି ପାରିଲେନି ବୋଧେ।
ନାଇଁ, ସିଏ ଖାଇଲେ ଚୋର। ତମକୁ ସିଏ ଦେଖିକି ନା ଭୁକିଲେ, ମତେ ନାଇଁ।
ହଁ, ମୁଁ ଚୋର ନା।
ନହେଲେ ମୋ ଚପଲ କୁଆଡ଼େ ପଡ଼ିଲା?
ହେ ହେ ହେ।
ନହେଲେ ଏମିତି କଲରା ନେଇକି ଖାଇବ ଠିକ୍, ନହେଲେ ସାଙ୍ଗମାନେ କଲରା ଦେହରେ ବି ପୋକ ପଶି ଯାଉଛନ୍ତି।
କଲରା ଦେହରେ ଆଉ କଲରା ଦେହରେ ପୋକ ପଶିବେନି?
ପୁଳା ପୁଳା ପୋକ। ପିତା ଶାଗ ହେଇକିରି ବି ତା ଦେହରେ ପଶି ଯାଉଛନ୍ତି ପୋକ। କ'ଣ ଆମେ ଆଉ କହିବୁ? ବାପାଙ୍କୁ ବୋଧେ ଦେଖାଯାଇନି, ସେଥିପାଇଁ ଏ କଲରାଟାକୁ ନେଇନାହାନ୍ତି।
ଏ ଆହୁରି କିଲେ 2 କିଲୋ ବାହାରିବ।
ବାବା ତୋଳିଦେଲେ କ'ଣ ହବ ଯେ, ଖାଇଲେ ହେଉଛି ନା ଆଉ। ଏମିତି ରହିଲେ ଭାରି କଷ୍ଟ ଦେଖାଯାଉଛି।
ଓକେ, ତୋଳିଦେବା। ହ୍ୟାଲୋ ବୁଢ଼ୀ ମାଉସୀ, କେତେ ତୋଳିଲଣ?
କେତେ ତୋଳିଲାଣି?
ହଁ, कितना तोड़ा?
बहुत तोड़ा।
बहुत तोड़ा।
इतना तोड़ा, इतना तोड़ा, तुम देख के देख के तेरा हो जाएगा।
ओ अच्छा ओ।
ଆହୁରି ଅଛି, ଦିଟା ମନ୍ଦା ଆହୁରି ଅଛି।
फूल हो गया।
फूल हो गया।
ओके, ମୁଁ भी तोड़ के रखेगा उधर।
हमें भी रखेगा।
हाँ।
किधर?
ए उधर तोड़ के रखेगा।
ପାଚିଗଲାଣି।
ହୁଁ, ତୋଳି ନାହାନ୍ତି ଆଉ ପାଚିବନି? ହଉ, ପଟ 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 ପଟ, ଜଲ୍ଦି ଜଲ୍ଦି। ଦେଖନ୍ତୁ, ମାନେ କଲରା ପତ୍ର ନେବା ପାଇଁକା ଆସିଥିଲେ, କ'ଣ ଗୋଟେ କରିବେ ବୋଲି କ'ଣ ଆସିକି କଲରା ତୋଳିକିରି, ଏତକ କଲରା ତୋଳିକିରି ଯାଉଛନ୍ତି ସେଇଠି।
କଲରା ପତ୍ର ନେଇଥିଲେ ପିଠଉ ହେଇଥାନ୍ତା।
ହୁଁ, ହଉ ହଉ, ଭର୍ତ୍ତି କର, ଭର୍ତ୍ତି କର।
ପୋକଟା ମ।
ସେ ପୋକଟାକୁ ଭର୍ତ୍ତି କର, ତାକୁ ଭାଜିଦେବା। କଲରା ଖାଉଛି ମାନେ ସେ କୋଉ ଭଳିଆ ତା ଦେହକୁ କହିଲ ଅଛି। ତାକୁ ଖାଇଦେଲେ ଆମ ଦେହରେ ବି ସବୁ ଜୀବାଣୁ ସବୁ ମରିଯିବେ, ଜାଣିଛ ନା?
କଣ କଲ? ଚାଲ ଚାଲ ଚାଲ।
ହୁଁ, ଚଲ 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 ଚଲ, ଖରାରେ। ହଁ, ଚୁଲି ଲାଗି ଯାଉଛି। ହଁ। ଚୁଲିଟା ଲାଗିକି ଭାତଟା ବସିବ।
ଭାତଟା ବସିକି ଚୁଲିଟା ଲଗେଇବା ହଉଛି, ଏତେ କଥା ଜାଣିନ ତମେ।
କଣ ଭାତଟା ବସି ହେଇଗଲାଣି? ଆଉ ତୁ ଚୁଲି କାହିଁ ଲାଗୁଛି ସେଇଟା?
ଭାତ ହବ ବୋଲି।
ସେଇଟା ହାଣ୍ଡିଟା ବଇଛି, ଆଉ ଭାତଟା କେତେବେଳେ ବସି ପଇଲା? ସେଇଟା ତ ହାଣ୍ଡିଟା ବଇଛି। ହାଣ୍ଡିଟା ବସିଛି, ତାପରେ ପାଣି ବଇଥିବ, ପାଣି ଫୁଟିବ, ଚାଉଳ ଧୋଇବ, ଚାଉଳ ପକେଇବ, ତାପରେ ଚାଉଳ ଫୁଟିବ, ତାପରେ ଯାଇ ଭାତ ହବ। ଆଉ ଭାତଟା ବଇଛି।
ଇଏ ଭାତ ବଇଛି ହେଲା।
ସେଇ ଗୁଣ୍ଡ ଗୁଣ୍ଡ ଯାହା ଅଛି।
ବାପା ଖୋଲିବ।
ହଁ, ନାଇଁ ନାଇଁ।
ଥିଲା ବା, ସେଇଆକୁ ଲଗେଇଲି।
ମୋତେ ଚୁଲି ଲଗେଇବା ଭଲ ଜଣା।
ହଁ, ଭଲ ତ।
ମୁଁ ଗୋଟେ ମିନିଟ୍ରେ ଲଗେଇଦେବି। ବୋଉ ବି ଜାଣିନି ସେତିକି ଜାଣିଛୁ ତୁ ରୋଷେଇ କରିବା ଶିଖଉଛୁ।
ମାମା ତମକୁ ଡହରା ବୋଲି କହିଲେ, ତାଠୁ ଲଜ୍ଜା।
ଖାଲି ରୋଷେଇ କରିବା ମାନେ ଗୋଟେ ମିନିଟ୍ର କାମ।
ହେଲେ ଖାଲି କରିପାରୁନ ବୋଲି ନା।
ଖାଲି ମୁଁ କରୁନି, ଇଚ୍ଛା ହଉନି। ଇଚ୍ଛା ହେଲେ କ'ଣ ମାନେ ରୋଷେଇ ମାନେ ଚୁଲି ଲଗେଇବି, ସେଠୁ ଭାତ ହେଇଯିବ।
ହଁ, ନିଆଁ ଜଳୁ ଜଳୁ ଭାତ ହେଇଯିବ।
ବାବା, ଚୁଲି ଲାଗିବ, ଭାତ ହେଲା। 5 ମିନିଟ୍ ବେଶୀ କହିଦେଲୁ।
10 ମିନିଟ୍ ହବନି।
5 ମିନିଟ୍ରେ ବେଶୀ କହିଦେଲୁ ତୁ।
2 ମିନିଟ୍ରେ ହେଇଯିବ, ଗୋଟେ ମିନିଟ୍।
ହୁଁ।
ହେଲେ ବୁଝିପାରୁଥିବେ ଯେ କୋଉ ଭଳିଆ ଟାଉଟର।
ପବନା ତ ତମେ ମୋତେ ଟାଉଟର କହିଦେଲ।
ମାମା ଡହରା କହିଲେ, ମୁଁ ଟାଉଟର କହିଲି।
କ'ଣ କହିବି?
ହଉ, ତରକାରୀ ପତ୍ର।
କ'ଣ ଉପରେ ତରକାରୀ ଅଛି?
ଅଣ୍ଡା, ଅଣ୍ଡା କରିବି।
ଅଣ୍ଡା ତରକାରୀ ଏ ତାହେଲେ ଚଳିଲା ଆଉ।
ଅଣ୍ଡା ମାନେ ଦେଶୀ ଅଣ୍ଡା ନାଇଁ ମ।
ହଁ।
କିଣିକି ଆଣିକି ଅଣ୍ଡା ଦେବେ।
ଗୀତ ଭଲ ଲାଗୁଛି। ହୁଁ, କ'ଣ ଝୋଳ ହବ?
ଆଜି ଅଣ୍ଡା ଝୋଳ।
ଖାଲି ଅଣ୍ଡା ଝୋଳ, ଆଉ କିଛି ନାହିଁ?
ଅଣ୍ଡା ଖାଇଲେ ଗେଣ୍ଡା।
ହଁ, କାଲି ଫିଲ୍ମରେ କହୁଥିଲା ପଣ୍ଡା ପୁଅ ଗେଣ୍ଡା।
ଅଣ୍ଡା ଖାଇଲେ ହବ ନଣ୍ଡା।
ଏ ହା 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 ହା।
ଆଜି ଅଣ୍ଡା ତରକାରୀ ଟିକେ ହବ।
ଆ ହା ହା ହା।
ସେ ପୁଣି ଦେଶୀ ଅଣ୍ଡା।
ଆ ହା ହା ହା।
ମାନେ ଗୋଟାକୁ 25 ଟଙ୍କା।
ଓହୋ, ତାହେଲେ ତମେ ତ ଆମକୁ ମତେ ଲାଗୁଛି ଆମେ ବହୁତ କମ୍ ଦିନରେ ବଡ଼ ଲୋକ ହେଇଯିବା। ଆଉ କ'ଣ ଗୋଟେ ଅଣ୍ଡାକୁ ଯଦି 25 ଟଙ୍କା ବିକିବା, ଦିନକୁ ଯଦି 50ଟା ଅଣ୍ଡା ବିକ୍ରି କରିବା, ତାହେଲେ କେତେ ଟଙ୍କା ହେଲାଣି ଜାଣିଛ?
ବିକ୍ରି ହେଲେ ତ ବିକ୍ରି ହବା ଦରକାର।
କାହିଁ ନ ହବ?
ହବ ହେଲେ ଆମେ ଆଜି ଜଣକେ 50 ଟଙ୍କା ଲେଖାର ଖାଇବା, ମାନେ 2ଟା ଲେଖା ଅଣ୍ଡା।
ଓ ନୋ।
ଓ ମାଇ ଗଡ୍, 50 50 150 ଟଙ୍କା ହେଲେ ଆଜି ଅଣ୍ଡା ଟିକେ ଖାଇବି, ଇଚ୍ଛା ହେଉଛି ଅଣ୍ଡା ଖାଇବି।
ବରାବର। ଏପର୍ଯ୍ୟନ୍ତ କିଛି ଖିଆ ହେଇଛି ନା ଖିଆ ହେଇନି?
କ'ଣ?
ଅନେଇଲ, ଖାଲି କାନ ତଳକୁ ଗଲେ ଏମିତି ବଜେଇବି, ଖାଲି ଭାଁ ଭାଁ ହେଇକି ଧୂଆଁ ବାହାରିବ।
ବାଜିଆ। ମୁଁ ଖାଇନି କ'ଣ, ଭାତ ପଖାଳ ନାହିଁ ଆଜି।
ହଁ, ହଉ, କ'ଣ ହେଲା ସେଠୁ? ଆମେ କ'ଣ ଅଳ୍ପ ଯୋଡ଼େ କ'ଣ ଯାଇକି କ'ଣ ଯାହା ବି ଅଛି ଯୋଡ଼େ କ'ଣ ଖାଇଦେଲେ ହବନି?
ନାଇଁ, ମାନେ ଚୁଡ଼ା ଫୁଡ଼ା ଖାଇବାକୁ ମୋତେ ଭଲ ନାହିଁ। ବିସ୍କେଟ୍ ଅଛି, ଚୁଡ଼ା ଅଛି, ତାପରେ ଚା ଅଛି, ଚା କରିକି ଦେଲି। ଆଉ ଆହୁରି ବି ଯେଉଁ ମିକ୍ସଚର କେତେ କ'ଣ ଅଛି।
ଯାଅ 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 ଯାଅ, ଖାଇ ତାପରେ ଆମର।
ଖାଇବିନି।
ଅନେଇଲ, ବେଶୀ ମୁଣ୍ଡ ଗରମ କରନି, ନହେଲେ ଯେମିତି କହିଲି ସେମିତି କରିବି।
କାନ ତଳକୁ।
ହଁ, ସିଧା ଏଇଠି ତ ଅଛି, ଦେଖାହେଉଛି, ଯେମିତି ଥୁଆ ହେଇଛି ବେଶୀ ଦେଖୁଛ ଟି?
ଥାଳିଆରେ ବାଢ଼ିବ।
ଥାଳିଆ ବାଳିଆ ଯାହା ବି ଅଛି ସବୁଥିରେ ଦେବ, ମାନେ ମୁଣ୍ଡ ଗରମ କରିବ ମାନେ ସେଇଆ। ଚୁପଚାପରେ ଖାଇକିରି କାମ କର, ତାହେଲେ ସୁନା ପିଲା। ଯଦି ସୁନା ପିଲା ଭଳିଆ ହେବାକୁ ଚାହୁଁଛ, ମୋ କଥାଟା ମାନ।
ହଉ, ତମେ ଗୋଟେ କାମ କର, ତମେ ଯାଅ ଗୋଟେ ତାଟିଆରେ ଚୁଡ଼ା, ଭଜା ଚୁଡ଼ା ଅଳ୍ପ ଆଉ ଅଳ୍ପ ବିସ୍କୁଟ ଦି ତିନିଟା ଆଣିବ।
ଚାହା ଆଣିବି ଏଥିରେ?
ନା, ତମର ମୋର ଖାଇବା ହେଇକି।
ମୁଁ ଦାନ୍ତ ଘଷିନି। ହଉ, ମୁଁ ନେଇଯାଉଛି। ଓକେ, ହଉ, ଏଠି ଆଣିକି ଥୋଇଲି। ଆଗେ ଆକୁ ଖାଇସାର, ତାପରେ ଯେଉଁ କଥା।
ଖାଇବି ଯେ କାଟି।
ନାଇଁ, ସେ ତ କଟାକଟି ତ ଦିନ ସାରା ଚାଲିବ। ଯିବ, ଖାଅ ଖାଅ ଏ।
ଟିକେ ଧରି ପକେଇଛି, କ'ଣ ହଉଛି? ରହିଛି ଟିକେ।
ଧରି ପକେଇଛି। ସକାଳୁ ଉଠିକିରି ଏତେ ସବୁ କାମ ଧନ୍ଦା, ହଜାର ଥର ପୁରା କହିଲେଣି, ଯାହା ବି ଥିବ ଖାଇ ଦେଇକିରି ତାପରେ କାମରେ ଲାଗିବ।
ପଖାଳ ଦେଲେ ଖାଇ ଦେଇଥାନ୍ତି। ପଖାଳ ନାହିଁ ମାନେ ମୋର ସଇଲା ଆଉ।
ଯେ କିନ୍ତୁ ଝିଅ ପିଲା ଏଇ ଯେଉଁ ପନିକିରେ ବଢ଼ିଆରେ କାଟି ଦେଉଛ, ଆମର ହେବନି। ମୁଁ ଏଇନେ ସେ ଛୁରୀରେ ମାନେ ଏତେ ସରୁ କରି କାଟିବି, କିନ୍ତୁ ଛୁରୀରେ କାଟିବା ପାଇଁ ନାହିଁ। ସେ ଯେଉଁ ଉପରେ ଯେଉଁ ଥୋଇକି କାଟନ୍ତି।
ବୁଲା ଯାଇଛନ୍ତି।
ସେ ନେଇଯାଇଥିବ।
ଏତେ ଗୁଡ଼ା କ'ଣ ଯାଅ?
ହୁଁ, ଦଉଛି, ନିଅ ନିଅ, ଧର।
ହେ, ବିସ୍କୁଟ ନେଇଯାଅ, ମୁଁ ଏତେ
ନାଇଁ, ବିସ୍କୁଟ ନେଇଯାଉନ, ପାଣି ନିଅ।
ମିଠା ହେଇଯିବ ବା।
ପାଣି ନିଅ। ହଉ, କାଢ଼ିଦିଅ, ମୁଁ ଦଉଛି, ଧର ପାଣି।
ଦିଅ।
କେତେଟା କାଢ଼ିବି, ଦୁଇଟା ନା ଗୋଟେ? ଓକେ।
କେତେ କାଟିବ?
ଦୁଇଟା ଖାଲି ବା।
ଖାଲି ମିଠା ଲାଗିବ ଏଇନା କିଛି। ମାମା ଖାଇଲେ?
ସିଏ ଲଗେଇ ସାରିଲେ ଖାଇବ।
କହିଲେ?
ହୁଁ।
ତମେ କ'ଣ ଖାଇଲ?
ମୁଁ ଦାନ୍ତଟା ଘଷିକି ଖାଇବିନି, ମୁଁ ଚାହା ଅଛି। ହୁଁ, ସୁନା ପିଲା ନା ଆଉ, କଥା ଯିଏ ନ ମାନିବ ସଇଲା ଆଉ। ମୁଁ କ'ଣ ଖା ଖା ଖା।
ମା।
ମୁଁ ଏ ଗଞ୍ଜି ନେଉ ଦଉଛି, ପେଣ୍ଟ ନେଉ ଦଉଛି, ଆଉ ଅଣ୍ଡରୱାର ନେଉ ଦଉଛି।
ତୁ ତାକୁ ନେଉ ଦଉଛୁ କାହିଁକି? ସେ ନେଉଥିବ ମନକୁ।
ସେ ନେଉଟିଲେ ଶିଖିବ ତଳ ପଡିଲା, ଆଉ ସେଇଆକୁ ନେଉଟା କରୁଛି। ଆଉ ସେ ଦିଟା କଥା ଧୋଇକି ଆଣିଲି, ସେ କ'ଣ ସେ କୁଣ୍ଡ ଦିଟା ଧୋଇକି ଆଣିଲି, ଛୋଟ ଛୋଟ କୁଣ୍ଡ ଦିଟା ଧୋଇକି ଆଣିଲି, ଠିଆ ହେଇଛି ଆଉ।
ତମେ ଉପରେ କ'ଣ କରୁଛ?
ଆମେ ବେଡସିଟ୍ ଶୁଖଉଛୁ।
ହଁ।
ମୋ କୁକୁଡ଼ା ଆଜି ଅଣ୍ଡା ଦେଲେ।
ଚଳିତା ଆଜି କୁକୁଡ଼ା ଦେଇଆ ଦେବେ, ସବୁ ଆଇ ତ ବୁଲିକି ଆଇଲେ ପଶିଗଲେ।
ପାଣି ପଡୁଛି ନା?
ପଡୁ।
ମୋ ମୁଣ୍ଡରେ ପଡୁଛି।
ହଁ, ପଡୁ। ତୋ ମୁଣ୍ଡ ହେଇଗଲୁ କି?
ନା, ମୁଁ ସେଠି ଭୁଲରେ ଓଲଟା ଖୋଲିଦେଇଛି, ଉପରୁ ପାଣି ଗଳି ପଇଲା।
କିଏ ଉପରୁ ଗଳି ପଡୁଛି ବା।
ମାମା, ଯାଉନ, ଟିଭି ଦେଖିବ ଯାଅ।
ନା, ମୁଁ ଯାଉଛି, ଆସିବି ପାନ ଖାଇବି।
ପାନ ଖାଇବୁ? ପାନ ଗୁଡାକ କଣ ଖାଇ, କଣ ଗାଈ ଭଳିଆ ଦଉଛୁ?
ନାଇଁ ବା, ମୁଁ ସକାଳ ଟିକେ ଖାଇଛୁ।
ରୋଷେଇ ଶେଷ? ହଁ, ଏଇଟା କ'ଣ ଆଳୁ କୋବି ନା କ'ଣ? ହଁ।
ଆଳୁ କୋବି।
କଲରା। ଅଣ୍ଡା ଝୋଳ, ପଥର ମୁଣ୍ଡି ଶୁଖୁଆ। ଅଣ୍ଡା ତରକାରୀଟା କିନ୍ତୁ ଦେଖାଯାଉଛି ଯେମିତି ପୁରା ରେଷ୍ଟୁରାଣ୍ଟରେ ହୁଏ ସେମିତି ଦେଖାଯାଉଛି। ଗୋଟେ ହୋଟେଲ ପକେଇଦେବା କି?
ପକଉନ।
ତମେ ରୋଷେଇଆ ହବ। ଦେଖି ତମ ଚେହେରା ଟିକେ ଦେଖି। ତମେ ରୋଷେଇଆ, ମୁଁ କ'ଣ କରିବି? ମୋର ମାନେ କୋଉଠି କିରଦାର ମାନେ କୋଉଟା?
ବାସନ ମାଜିବା।
ବାସନ ମାଜିବି? ତାହେଲେ ତମେ ରୋଷେଇ କରିବ, ପରିବା କାଟିବ କିଏ?
ମାମା ପରିବା କାଟିବେ।
ପଇସା ରଖିବ କିଏ?
ପଇସା ବାବା ରଖିବେ।
ଆଉ ଟେବୁଲ ପୋଛିବ କିଏ? ଆଉ କିଣା ପରିବା ପତ୍ର କିଣା କିଣି କରିବ କିଏ? କେମିତିକା?
ତମେ ବାସନ ମାଜିବ, ବୁଲୁ ଟେବୁଲ ପୋଛିବେ, ପରିବା କିଣା କିଣି କରିବେ। ଆଉ ତମେ କୋଉଠି କ'ଣ ଲାଗିବ ସବୁ ବୁଝାବୁଝି କରିବ, ବାସନ ତକ ମାଜିବ। ମାମା ହୁଅନ୍ତି କ'ଣ କହିଲ, ପରିବା ତକ କାଟିବେ। ମୁଁ ଖାଲି ରୋଷେଇ କରିବି। ବାବା ଆମର ଗଲେ। ଆଉ ଦିଟା ଲୋକ ରଖିଦେବା।
କ'ଣ କରିବା?
ଯୋଉ ଦବା ଦେବି କରିବା ପାଇଁ।
ଦବା ଦେବି କରିବା।
ଦେଖ, ଏଇ ତରକାରୀଟା ମୁଁ କମଳ ସଫା କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଇଟା ବଡ଼ କମଳ ହେଇଛି, ମୁଁ ଟେକି ପାରୁନି, ସେଇଥିପାଇଁ ସିଏ ଆଣିକି ସଫା କରୁଛନ୍ତି। କ'ଣ ସଫା କରୁ କରୁ ଶୋଷ ହେଇଗଲା?
ଓ ସଫା କରାଏ ସ୍ୱାହା।
ପାଣି।
ମୁଣ୍ଡରେ କ'ଣ ଲଗେଇଛ?
ମୁଣ୍ଡରେ ଗୋବର, ବନମାଟି।
ଓ, କାଇଁ ସଫା କରୁଛ?
ହଁ।
ମୁଁ ତ ସଫା କରିଦେଇଥାନ୍ତି, ତମେ କାହିଁ କଷ୍ଟ କରୁଛ କହିଲ?
ଆକୁ ଟେକିପାରିବ?
ହଁ।
ଆକୁ ମୁଁ ଟେକିଲା କୁନ୍ଥଉଛି।
ଏ ଗୋଡ଼ରେ ଚକଟୁଛ କଣ ଯେ?
ଧୁଆ ହଉଛି ନା, ଇଏ କ'ଣ ପାଣି? ଏଠି ବଡ଼ ଜାଗା କି ଛୋଟ ଜାଗା?